ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି 1 ତାରିଖ ସେପ୍ଟେମ୍ବର ମାସ 2022 ମସିହା ଅଛି, ଗୁରୁବାର ରହିଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପଞ୍ଚମୀ। ଏହି ପଞ୍ଚମୀକୁ କୁହାଯାଏ ଋଷି ପଞ୍ଚମୀ। ପଞ୍ଚମୀ ତିଥି ମା ସରସ୍ୱତୀଙ୍କର ମଧ୍ୟ। ତେଣୁ ପଞ୍ଚମୀ ତିଥିରେ ଆଜି ଯେଉଁ କାଳସର୍ପର ପୂଜା କରିପାରିବେ ଏବଂ ତା ସହିତ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର ରାହୁଙ୍କର ବହୁତ ଜାତକରେ ଖରାପରେ ଅଛନ୍ତି, ରାହୁଙ୍କର ଦଶା ଚାଲିଛି, ଆଜି ଚନ୍ଦନ ଘୋରି ଦେବେ ଦୁବ ଦ୍ୱାରା ଓಂ ଐଂ ସରସ୍ୱତୀ ନମଃ ଜିଭରେ ଲେଖିଦେବେ। ମା ମାନେ ଲେଖିବେ କି ମା ମାଉସୀ ଯିଏ ବି ଘରର ମା ମାନେ ଲେଖିଲେ ବହୁତ ଭଲ। ପିଲାଙ୍କର ଜିଭରେ ଲେଖିଦେବେ। ଲେଖି ସାରିଲା ପରେ ସେଇ ଚନ୍ଦନକୁ ସେମାନେ ନେଇଯିବେ, ଗ୍ରହଣ କରିନେବେ, ମାନେ ଶରୀର ଭିତରକୁ ପେଟକୁ ନେଇଯିବେ, ବାହାର କରିବେନି। ଏଇଟା କରନ୍ତୁ। ଆଜି ପଞ୍ଚମୀ ତିଥି ବହୁତ ଭଲ ଦିନ ରହିଛି। ଏହା ପିଲାଙ୍କର ଏକାଗ୍ରତା ବଢ଼େଇବ, ପାଠ ପଢ଼ାରେ ମନ ଲାଗିବ, ବହୁତ କିଛି ଶୁଭ ଫଳ ଏଥିରୁ ପ୍ରାପ୍ତି ହେବ। ଦିନ 1:19ରୁ 2:52 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ କିଛି କାର୍ଯ୍ୟ କରିବେ ନାହିଁ। 10:32ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବେଲ ବା ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରସ୍ଥିତି ରହିଛି। ଏତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଜିଦ୍ଦି ଭାବ ବଢ଼ିବ, ଛୋଟ ପିଲାମାନଙ୍କର ବେଶୀ ବଢ଼ିବ। ବୈବାହିକ ଜୀବନରେ ଅଶାନ୍ତି ଦେଖାଦେବ, ପାରିବାରିକ ସ୍ଥିତି ବିଗିଡ଼ିଯିବ, ବିବାହ ପ୍ରସ୍ତାବ ଫାଇନାଲ ହେବା ପୂର୍ବରୁ ଭାଙ୍ଗିଯିବ। କଡ଼କ ପୁରା କଡ଼ା ସତ୍ୟ କଥା କହି ଅପ୍ରିୟ ହୋଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ର ବହୁତ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ନିଜର ଘର ଭିତରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ନେଇ ଘର ଭିତରେ ଆପଣ ଅସନ୍ତୋଷ ପ୍ରକାଶ କରିପାରନ୍ତି। ବ୍ୟାଙ୍କ ଲୋନ୍ ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଚିନ୍ତା ବହୁତ ବଢ଼ିବ। ଆଣ୍ଠୁରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ମନରେ ହଠାତ୍ କି ରାଗ ଆସିଯିବ। ବ୍ଲଡ଼ ପ୍ରେସରର ସମସ୍ୟା ବା ହାର୍ଟର ପ୍ରୋବ୍ଲେମ୍ ଯଦି ଅଛି, ତେବେ ନିଜର ରାଗକୁ ନିୟନ୍ତ୍ରଣ ଭିତରେ ରଖିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଆଜି ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ପ୍ରତ୍ୟେକଟି ଦୁଃଖ ସୁଖରେ ଆଜି ମା ଆପଣଙ୍କର ମା, ବାପା ଆପଣଙ୍କର ଗୁରୁ, ଆପଣଙ୍କର ଭାଇ ଭଉଣୀ ସବୁକିଛି ଆପଣଙ୍କର ମା ଆଜି ଆପଣଙ୍କର ସବୁକିଛି। ଦୁନିଆର ସବୁ ସମ୍ପର୍କକୁ ଆଜି ମା ଭିତରେ ହିଁ ଦେଖିବେ। ଘର ବା ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, କେବଳ ସ୍ୱାସ୍ଥ୍ୟକୁ ହିଁ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ। ମନ ଯାହା ଚାହୁଁଥିଲା ତାହା ପାଇବ। ଭଲ ପାଉଥିବା ବ୍ୟକ୍ତି, ଆପଣଙ୍କୁ ଯିଏ ଭଲ ପାଆନ୍ତି, ଆପଣଙ୍କ ପ୍ରତି ତାଙ୍କର ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ଯାହା ବି କୁହନ୍ତୁ, ସବୁ ବହୁତ ବଢ଼ିଯିବ। ଯଦି ଆପଣ କୌଣସି ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପବ୍ଲିକର ଭଲ ପାଇବା କେତେ ଗୁଣ ଅଧିକ ବଢ଼ିଯିବ। ନୂତନ କାର୍ଯ୍ୟ କିଛି କରିବେ, ନୂଆ ଘଟଣା କିଛି ଆପଣଙ୍କ ସହିତ ଘଟିବ, ଯାହା ବହୁ ଦିନ ପର୍ଯ୍ୟନ୍ତ ସ୍ମୃତି ହୋଇ ରହିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି, ଅର୍ଥ ଆସିବ।
କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ପରିବାରରୁ ଭଲ ପାଇବା ମିଳିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଭୂମି ଘର ସମ୍ବନ୍ଧୀୟ ଖୁସି ଖବର ମିଳିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ସାଇଣ୍ଟିଷ୍ଟ ଅଛନ୍ତି, କୌଣସି କ୍ଷେତ୍ରରେ ଆପଣ ରିସର୍ଚ୍ଚ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ନୂଆ ଫୋନ୍ କିଣାକିଣି କରିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ, ଅଧିକ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଶ୍ରି, ତୁଳସୀ ପତ୍ର ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଦୂର ଜାଗାକୁ ଯାତ୍ରା କରିବେ। ନିଜର ଇଚ୍ଛାରେ ତ ବାହାରି ଯିବେ, କିନ୍ତୁ ସେଇଠି ପହଞ୍ଚିକି ଆଉ ଆପଣଙ୍କର ମନ ଲାଗିବ ନାହିଁ। ସେ ଜାଗାରୁ କେମିତି ଆସିବେ ସେଇଟା ଚିନ୍ତା କରିବେ। ଯିବାକୁ ଇଚ୍ଛା, ପହଞ୍ଚିଲେ ସେଠି ରହିବାକୁ ଇଚ୍ଛା ନାହିଁ। ଏଇଭଳି ଭାବରେ ଆଜି ଆପଣଙ୍କର ଯାତ୍ରା ରହିବ। ଯାତ୍ରା ସମୟରେ ବାଟରେ କେଉଁଠି ଗାଡ଼ି ଖରାପ ହେଇଯାଇପାରେ, ପାଦରେ କେଉଁଠି ଆଘାତ ଲାଗିପାରେ। ବହୁତ ସ୍ପିଡ଼ରେ ଗାଡ଼ି ନେବା ବା ଏସବୁ କିଛି କରନ୍ତୁ ନାହିଁ, ଗାଡ଼ିର ଖରାପ ହେଇଯାଇପାରେ। ଆପଣ ଯଦି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେମିତି କରନ୍ତୁ ନାହିଁ। ରାସ୍ତାର ଟ୍ରାଫିକ୍ର ନିୟମ ମାନି ଚଳନ୍ତୁ। ରୋଡ଼ କ୍ରସ୍ କରିବା ସମୟରେ ଆପଣ ଦେଖି ଚାହିଁ ରୋଡ଼ କ୍ରସ୍ କରନ୍ତୁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ମା ମାମୁଁ ଘର ସହିତ ଆଜି ବହୁତ ଯୋଡ଼ି ହେଇଯିବେ। ପ୍ରଚୁର ଧନ ଆଜି ଆପଣଙ୍କ ପାଖକୁ ଆସିବ। କଥା କହି ଅର୍ଥ ଇନକମ୍ କରିବେ। ସରକାରୀ ସଂସ୍ଥା ସହିତ ଯଦି ଯୋଡ଼ି ହେଇ ଅଛନ୍ତି, ସରକାରଙ୍କର କାର୍ଯ୍ୟ ଆପଣ କରୁଛନ୍ତି, ଏଥିରୁ ମଧ୍ୟ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ହଳଦୀ ଆପଣଙ୍କର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପାଖାପାଖି ଜାଗାକୁ ଯାତ୍ରା କରିବେ। ଇଚ୍ଛା ନଥିଲେ ମଧ୍ୟ ଅନ୍ୟ କାହାର ନିର୍ଦ୍ଦେଶରେ ଯାତ୍ରା କରିବେ। ଯାତ୍ରା ସମୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଫୋନ୍ ଭାଙ୍ଗି ଯାଇପାରେ। ଘର କାର୍ଯ୍ୟରେ ମହିଳାମାନେ ବହୁତ ବ୍ୟସ୍ତ ରହିବେ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନତା ରହିବା ନିହାତି ଜରୁରୀ। ଆପଣଙ୍କ ପାଖରେ ଆଜି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ କେବଳ କ୍ୟାରିୟରକୁ ନେଇ। କର୍ମକ୍ଷେତ୍ର ବହୁତ ଭଲ ରହିବ। ରୟାଲ ନେଚର ଏମିତି ସବୁବେଳେ, ଆଜି ମଧ୍ୟ ସେ ନେଚର ଆପଣଙ୍କର ଅନ୍ୟମାନଙ୍କର ସାମ୍ନାକୁ ଆସିବ। ବହୁତ ଖର୍ଚ୍ଚ କରିବେ ଆପଣ ଆଜି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଡବଲ ଟ୍ରିପୁଲ ହୋଇଯିବ। କିନ୍ତୁ ଯାତ୍ରା କରିବା ସମୟରେ, ଫୋନ୍ର ବ୍ୟବହାର ସମୟରେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ସମୟରେ ଆପଣ ବାଲାନ୍ସ କରିକି ଏଇ ତିନୋଟି ଜିନିଷକୁ ଗୁରୁତ୍ୱ ଦେଇ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। କୌଣସି ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ରହିବା ଜରୁରୀ, ଖାଦ୍ୟ ପ୍ରତି ମଧ୍ୟ ସେମିତି। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆଜି ସୁନ୍ଦର ତ କଥା କହିବେ, କିନ୍ତୁ ଆପଣଙ୍କର କଥାକୁ ଓଲଟା ଭାବରେ କେହି ଗ୍ରହଣ କରିପାରନ୍ତି। କଥାରୁ ନଥା ବାହାର କରି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ତେଣୁ କଥା କହିବା ସମୟରେ ହାତେ ମାପି ଚାଖଣ୍ଡେ ଚାଲନ୍ତି। ଯେଉଁ କଥାରେ ଅଛି ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କର ବିଦେଶରେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ନିଜ ଜାଗାରେ ଆଜି ଆପଣଙ୍କୁ କିଛି ବ୍ଲେମ୍ କେହି କରିଦେଇ ପାରନ୍ତି ବା ନିଜ ଜାଗାରେ ହିଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଗାଡ଼ି ଧୀରେ ଚଲାନ୍ତୁ। ବିଶେଷ ଭାବରେ ଆଜିର ଦିନରେ ନିଶା ଦ୍ରବ୍ୟଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କୌଣସି ଭାବରେ ଆପଣ ନିଶା ଦ୍ରବ୍ୟଠାରୁ ବହୁତ ଖାଦ୍ୟ ପାନୀୟରେ ନିଶା ଦ୍ରବ୍ୟ ଆଦୌ ନ ନେବାଟା ଠିକ୍ ରହିବ। ପରିବାର ଭିତରେ ଅସନ୍ତୋଷ ବଢ଼ିପାରେ। ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଭୟ, କୌଣସି ପ୍ରକାରର ଭୟ ରହିବ। କିନ୍ତୁ ଯେଉଁ ଜିନିଷରେ ଆପଣ ବହୁତ କଷ୍ଟ ପାଇଥିଲେ, ଆପଣ ସେ କଷ୍ଟରୁ ବାହାରି ପାରୁନଥିଲେ, କୌଣସି ଏକ ରିଲେସନ୍ ଆପଣ ମୁଭ୍ ଅନ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଚିନ୍ତା ଆପଣଙ୍କର ବହୁତ ସକାରାତ୍ମକ ରହିବ। ନୂତନ କାର୍ଯ୍ୟ ଆପଣ କିଛି କରିବେ, ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ, ମାନ ସମ୍ମାନ ବୃଦ୍ଧି ହେବ, ପରର ଉପକାର କରିବେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ନୂତନ ଜିନିଷ କିଛି ଘରକୁ କିଣାକିଣି କରିବେ। ସମାଜ ପାଇଁ ତ ଆଜି ବହୁତ କିଛି ଆପଣ କରିବେ। ପାଦରେ ଲାଗିଥିବା ଆଘାତ ବା ଅଣ୍ଟାରୁ ପାଦ ଭିତରେ ଯଦି କୌଣସି ଯନ୍ତ୍ରଣା ଥିଲା ବା ଆଘାତ ଲାଗିଥିଲା, ତାକୁ ନେଇ ଆପଣ ଟେନସନରେ ଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ମନ ଭିତରର ଅନେକ ଇଚ୍ଛା ଅଭିଳାଷ ତ ନିହାତି ଭାବରେ ପୂରଣ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ।
ରୋଗ, ଋଣ, ଶତ୍ରୁଠାରୁ ଆପଣ ଆଜି ଦୂରେଇ ଆସିବେ। ସେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ସବୁ ଜିନିଷକୁ ଆପଣ ଜିତିଯିବେ। ମାଙ୍କ କଥା ମାନି ଚଳିବେ। କିନ୍ତୁ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ହେଉ ବା ଲାଇଫ୍ ପାର୍ଟନରଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମ କାର୍ଯ୍ୟରେ ଦେବାଦେବୀଙ୍କର ମନ୍ଦିରକୁ ଯିବା, ଦର୍ଶନ କରିବା, ଏସବୁ କ୍ଷେତ୍ରରେ ଆପଣ ଦୂରଯାତ୍ରା କରିପାରନ୍ତି ବା ଦୂରଯାତ୍ରା କରିବା ପାଇଁ ଆପଣଙ୍କ ପାଖକୁ କିଛି ବାର୍ତ୍ତା ଆସିପାରେ, କେହି ଆପଣଙ୍କୁ ଡାକିପାରନ୍ତି, ଆପଣ ଯିବା ପାଇଁ କାହାକୁ କହିପାରନ୍ତି, ଯିବା ପାଇଁ ଇଚ୍ଛା ଆଗ୍ରହ ବଢ଼ିପାରେ ବା ଯାଇ ମଧ୍ୟ ପାରନ୍ତି। ବହୁତ ପବନ ଦେଉଥିବା ଜାଗା, ବହୁତ ଅଧିକ ଜୋରେ ପବନ ଆସୁଥିବା ଜାଗା, ଖୋଲା ପଡ଼ିଆ, ପାହାଡ଼ ଉପରକୁ ଏକା ଯାତ୍ରା କରନ୍ତୁ ନାହିଁ। ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଧର୍ମ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନୂଆ ଦ୍ରବ୍ୟ କିଛି ଘରକୁ ଆଣିପାରନ୍ତି। ଆପଣଙ୍କର ବିଜନେସରେ ବହୁତ ଫୋକସ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦିରରେ ଏକ ଛୁରୀ ଆପଣ ଦାନ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ପ୍ରାପ୍ତିର ଯୋଗ ରହିଛି। ଗୁପ୍ତ ଧନ ମିଳିବ, ମନସ୍କାମନା ପୂରଣ ହେବ, ଇଚ୍ଛା ଅଭିଳାଷ ସବୁ ପୂରଣ ହେବ, ନୂତନ କାର୍ଯ୍ୟ ହାତକୁ ଆସିବ। ଯଦି ଆପଣ ବିଲ୍ଡର ଅଛନ୍ତି ବା ଆପଣ କଣ୍ଟ୍ରାକ୍ଟି କାର୍ଯ୍ୟ କରୁଛନ୍ତି, ଯେଉଁ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିବାକୁ ଥିଲା ତାହା ଆସିବ। ଶିକ୍ଷା କ୍ଷେତ୍ରରେ ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆପଣ ଫସି ଯାଇଥିଲେ ବା ଆପଣଙ୍କୁ କୌଣସି ଜାଗାରେ ଫସା ଯାଇଥିଲା ବା କୌଣସି ପ୍ରୋବ୍ଲେମ୍ ଭିତରେ ଥିଲେ ବା ଆପଣଙ୍କର ସ୍ୱାସ୍ଥ୍ୟର କିଛି ବିଗିଡ଼ି ଯାଇଥିଲା, ଇଏ ସମସ୍ୟା ମଧ୍ୟ ଠିକ୍ ହୋଇଯିବ। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଯେଉଁ ପରିଶ୍ରମ ବହୁତ ଆଗରୁ କରିଥିଲେ ତାର ଧନ ଆଜି ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ମାଙ୍କର କୌଣସି କଥା ଆଜି ମାନି, ଯେକୌଣସି କଥା ମା କହୁଛନ୍ତି, ମାଙ୍କର କଥା ମାନି ଚଳିବା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ କ୍ଷେତ୍ରରେ ବହୁତ ଆପଣ ପ୍ରଶଂସା ମିଳିବ। ଆପଣ ନିହାତି ଭାବରେ ପ୍ରଶଂସାର ପାତ୍ର। ଆଜି ପ୍ରମୋସନ୍ ହେଇପାରେ, ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିପାରେ। ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଧୋକାର ଶିକାର ହେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ନିଜର ରାଗ ଏବଂ କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖିବେ ଯେତେ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହି ଆଜି ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣ କଥା ଦ୍ୱାରା ଅନ୍ୟର ହୃଦୟକୁ ଛୁଇଁବେ ଏବଂ କଥା ଦ୍ୱାରା, ବାଣୀ ଦ୍ୱାରା ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିନେବେ। କିନ୍ତୁ ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ବା ପେଟରେ କୌଣସି ଅସ୍ତ୍ରୋପଚାର ହେଇଥିଲା, ତାକୁ ନେଇ କିଛି ଟେନସନ୍ ଭିତରେ ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଧ୍ୟାତ୍ମିକ ଦିଗରେ ବହୁତ ମନ ଲାଗିବ। ମୁନି ଋଷି ଏଇମାନଙ୍କ ଗହଣରେ ଆଜି ଆପଣଙ୍କର ସମୟ କଟିପାରେ। ପୂଜା ଘରେ ବହୁତ ସମୟ କାଟିବେ। ଆଧ୍ୟାତ୍ମିକ ଦିଗ, ଅନ୍ୟକୁ ସତ୍ ମାର୍ଗରେ ନେବା, ଗୀତା ଭାଗବତ ପାଠ ପଢ଼ାପଢ଼ି କରିବା, ପୂଜାରେ ବହୁତ ସମୟ କାଟିବା, ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ରୁଚି ବଢ଼ିବ। କୌଣସି ମଠ ଆଶ୍ରମକୁ ଯିବା, ଦୀକ୍ଷା ପାଇଁ ଚିନ୍ତା କରିବା ବା ଗୁରୁଙ୍କୁ ସାକ୍ଷାତ କରିବା, ଏସବୁ ଆପଣଙ୍କର ଲାଇଫରେ ଆଜି ନିହାତି ଭାବରେ ହେବ। ସେଇ ସତ୍ ଭାବନା, ସତ୍ ଚିନ୍ତା ଆପଣଙ୍କ ଭିତରକୁ ଆସିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବା ସନ୍ତାନଙ୍କୁ ନେଇ କିଛି ଚିନ୍ତା ମନ ଭିତରେ ରହିବ। ସନ୍ତାନ କଷ୍ଟ ରହିଛି। ଲଭ୍ ଲାଇଫରେ ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଝଗଡ଼ା ହେଇପାରେ, ଆପଣଙ୍କୁ ବ୍ଲେମ୍ କରିପାରନ୍ତି ଆପଣଙ୍କର ଲଭ୍ ପାର୍ଟନର ବା ଆପଣଙ୍କର ଲାଇଫ୍ ଭିତରକୁ କେହି ଆସିପାରନ୍ତି। ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ। ପାଦରେ ଆଘାତ ଲାଗିପାରେ। କୌଣସି ସଭା ସମିତିରେ ଆଜି ଆଗତୁରା ମତ ଦେବେ ନାହିଁ। ଅର୍ଥର ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ବିଚଳିତ ଭାବ ରହିବ। ଛୋଟ ଛୋଟ କଥାକୁ ଆପଣ ବହୁତ ବଡ଼ ଆକାରରେ ଭାବି ନେବେ। ବାଣୀରୁ ଯେଉଁ ବାଣୀ ତିକ୍ତତା ଆଡ଼କୁ ଯିବ। ଖାଦ୍ୟ କଷ୍ଟ ରହିଛି। ପରିବାର ଭିତରେ କିଛି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ନୂତନ କାର୍ଯ୍ୟ ଆପଣ କିଛି ଗୋଟେ କରିବାକୁ ଚାହୁଁଥିବେ, ସେଥିରେ କେହି ନା କେହି ଗୋଟେ ବାଧା ଦେଇଦେବେ, ଆପଣଙ୍କୁ ଅଟକେଇକି ରଖାଯିବ। ଆପଣଙ୍କର ଇଚ୍ଛା ଭଲ କାର୍ଯ୍ୟ କରିବାକୁ ଯାଉଥିବେ, କିନ୍ତୁ ଆପଣଙ୍କୁ ସେ ଜାଗାରେ ବ୍ରେକ୍ କରିଦିଆଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।